ନମସ୍କାର, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ଆଜି ଆମେ ଚୁଡ଼ିର କିଛି ଶୁଭ ଓ ଅଶୁଭ ସଙ୍କେତ ବିଷୟରେ ଜାଣିବା। ଚୁଡ଼ିର କିଛି ଶୁଭ ଓ ଅଶୁଭ ସଙ୍କେତ ରହିଥାଏ। ଚୁଡ଼ି ବିଭିନ୍ନ ପ୍ରକାର ଥାଏ ଓ ଚୁଡ଼ିର ବିଭିନ୍ନ ମହତ୍ତ୍ୱ ମଧ୍ୟ ରହିଥାଏ। ସର୍ବପ୍ରଥମେ ଚୁଡ଼ିର ସୌନ୍ଦର୍ଯ୍ୟ ବିବାହିତା ମହିଳାମାନଙ୍କ ସହିତ ଯୋଡ଼ି ହୋଇଥାଏ। ଗୋଟିଏ ବିବାହିତା ମହିଳା ପାଇଁ ଚୁଡ଼ି କେବଳ ସଜେଇ ହେବାର ବସ୍ତୁ ନାହିଁ, ଏହା ପଛରେ ବିଭିନ୍ନ କାରଣ ରହିଥାଏ। ବିବାହ ସମୟରେ ବୋହୂମାନଙ୍କୁ ସୁନାର ଚୁଡ଼ି ସହିତ ବହୁତ ପ୍ରକାର ଚୁଡ଼ି ପିନ୍ଧିବା ପାଇଁ କୁହାଯାଇଥାଏ। ଏହାର ପଛରେ ମାନ୍ୟତା ଅଛି କି କାଚର ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀ ଓ ପିଲାମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଯଦି ଆମେ ଏହାର ବୈଜ୍ଞାନିକ କାରଣ ବିଷୟରେ ଜାଣିବା, ମହିଳାଙ୍କ ପାଖାପାଖି ବାତାବରଣ ଓ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଚୁଡ଼ି ବାତାବରଣରେ ପଜିଟିଭ ଏନର୍ଜିକୁ ନିଜ ଆଡ଼କୁ ଆଣେ। ଏହା ସହିତ ମଧ୍ୟ ଏହା ସ୍ତ୍ରୀର ବିଭିନ୍ନ ଶାରୀରିକ ଅଙ୍ଗ ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ଚୁଡ଼ିର ବିପରୀତ ପ୍ରଭାବ ବିଷୟରେ। ଏହାର ବିପରୀତ ପ୍ରଭାବ ମଧ୍ୟ ଜାଣିବା ଅଧିକ ଜରୁରୀ ଅଟେ। ଯଦି ଚୁଡ଼ି ଭାଙ୍ଗିଯାଏ କି ଫାଟିଯାଏ, ତେବେ ମାନ୍ୟତା ଅଛି କି ସେହି ସ୍ତ୍ରୀର ଓ ତା ସହିତ ଯୋଡ଼ିଥିବା ସମସ୍ତ ଲୋକଙ୍କର ଅଶୁଭ ସଙ୍କେତ ଆସିଥାଏ। ଚୁଡ଼ି ଭାଙ୍ଗିବା କିମ୍ବା ଫାଟିବା ଦ୍ୱାରା ଅଶୁଭ ମନାଯାଏ। ଏମିତି ହେବା ଦ୍ୱାରା ଚୁଡ଼ିକୁ ହାତରୁ ଓହ୍ଲାଇବାକୁ କୁହାଯାଇଥାଏ। କାରଣ ଏମିତି ମନାଯାଏ କି ଚୁଡ଼ି ଫାଟିବା ପରେ ଯଦି ଚୁଡ଼ିକୁ ହାତରୁ ଓହ୍ଲାଇବେ ନାହିଁ, ତେବେ ସ୍ତ୍ରୀର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣ ତ ଜାଣିଯାଇଥିବେ ଚୁଡ଼ିର ଶୁଭ ଓ ଅଶୁଭ ସଙ୍କେତକୁ। ଆଶା କରୁଛି ଆଜିର ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନଙ୍କୁ ସେୟାର କରି ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଜାଣିପାରିବେ ସର୍ବପ୍ରଥମେ।